ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦ ପ୍ରସ୍ତୁତ କରାଯାଉଛି, ସେଇ ଯେଉଁ ମହାପ୍ରସାଦରେ ଏ ଯେଉଁ ଶୁଦ୍ଧ ଘିଅର ବ୍ୟବହୃତ ହେଉଛି ନା ସେଥିରେ ଅପମିଶ୍ରଣ ରହିଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ଜାଣନ୍ତି, କିଛି ଦିନ ପୂର୍ବେ ଯେଉଁ ତିରୁପତିର ଯେଉଁ ବାଲାଜୀ ମନ୍ଦିରରେ କିଭଳି ଭାବରେ ତାଙ୍କର ଯେଉଁ ପ୍ରସାଦ, ବାଲାଜୀଙ୍କ ଠାରେ ଅର୍ପିତ ହେଉଥିବା ମୁଖ୍ୟ ପ୍ରସାଦ ଯାହାକି ଲଡ଼ୁ, ସେଥିରେ ଅପମିଶ୍ରଣ ହେବାର ମଧ୍ୟ ତାହା ଜଣାପଡ଼ିଲା। ଅପମିଶ୍ରଣ ହୋଇଥିବା, ସେଥିରେ ଅପମିଶ୍ରଣ କରି ତାକୁ ସେ ପ୍ରସ୍ତୁତ କରାଯାଉଛି। ପଶୁ ଚର୍ବି ଏବଂ ମାଛର ତେଲ ମିଶ୍ରଣ ରହିଛି। ଯେଉଁ ଘିଅ ବ୍ୟବହୃତ ହେଉଥିଲା, ସେ ଯେ ଘିଅରେ ରହିଛି ଗାଈ ଚର୍ବି ଏବଂ ସେଥିରେ ରହିଛି ମାଛର ତେଲ। ସେଇଥିରେ ସେଇ ଯେଉଁ ଘିଅରେ ମିଶ୍ରଣ କରି ସେଇଥିରେ ପ୍ରସ୍ତୁତ କରାଯାଇଥିଲା ସେଇ ଯେଉଁ ଲଡ଼ୁ, ଯାହାଫଳରେ କି କୋଟି କୋଟି ଭକ୍ତଙ୍କ ହୃଦୟରେ ବା ତାଙ୍କର ଯେଉଁ ଭାବରେ ବା ତାଙ୍କର ଯେଉଁ ଭକ୍ତିରେ ଏକ ପ୍ରକାରର ମାନେ ବାଧା ସୃଷ୍ଟି କରାଗଲା ସେଥିରେ ଏବଂ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେମାନେ। ସେମାନଙ୍କ ମଧ୍ୟରେ ଆକ୍ରୋଶ, ଅସନ୍ତୋଷ ଏସବୁ ତୀବ୍ର ରୂପ ମଧ୍ୟ ଧାରଣ କରିଥିଲା। ତେଣୁ ବାଲାଜୀ ଯେଉଁ ତିରୁପତି ଯେଉଁ ମନ୍ଦିରର ଏଇ ଘଟଣା ପରେ ତାପରେ ଅନେକ ଭକ୍ତ ମଧ୍ୟ ସେମାନେ ପ୍ରାୟଶ୍ଚିତ କରିଛନ୍ତି। ଏଇଭଳି ଯେଉଁ ଗୋରୁର ଚର୍ବି ଥିବା ଲଡ଼ୁ ସେମାନେ ଖାଇଥିବାରୁ ବା ବାଲାଜୀଙ୍କ ନିକଟରେ ବା ଭଗବାନଙ୍କ ନିକଟରେ ଏଇଭଳି ମାନେ ଅକ୍ଷମଣୀୟ କାର୍ଯ୍ୟ କରାଯାଇଥିବାରୁ ସେମାନେ ମଧ୍ୟ ପ୍ରାୟଶ୍ଚିତ ମଧ୍ୟ ସେମାନେ କରିଛନ୍ତି ଏବଂ ଦୋଷୀଙ୍କ ବିରୁଦ୍ଧରେ ସେ ମାନେ ଦଣ୍ଡ ଦେବା ପାଇଁ, ଉପଯୁକ୍ତ ଦଣ୍ଡ ପ୍ରଦାନ ନିମନ୍ତେ ମଧ୍ୟ ସୁପ୍ରିମକୋର୍ଟ ତାଙ୍କର ମନ ରାୟ ମଧ୍ୟ ସେ ପ୍ରକାଶ କରିବେ। ତାପରେ ଏଇ ଯେଉଁ ତିରୁପତି ଲଡ଼ୁ ଘଟଣା ପରେ ଆମର ଯେଉଁ ଆନ୍ଧ୍ର ସରକାର, ଆନ୍ଧ୍ର ସରକାର ଠାରୁ କର୍ଣ୍ଣାଟକ ସରକାର, ରାଜସ୍ଥାନ ସରକାର, ସେମାନେ ମଧ୍ୟ ନିଜ ନିଜ ରାଜ୍ୟରେ ଥିବା ଯେଉଁ ମନ୍ଦିର ଗୁଡ଼ିକରେ ଯେଉଁ ଭୋଗ ପ୍ରସ୍ତୁତ କରାଯାଉଛି, ସେଥିରେ ଶୁଦ୍ଧ ଗୁଆ ଘିଅ ବ୍ୟବହାର କରିବା ପାଇଁ ମଧ୍ୟ ସେମାନେ ଜୋର ଦେଇଛନ୍ତି ଏବଂ ସେଇଭଳି ପଦକ୍ଷେପ ମଧ୍ୟ ନେଇଛନ୍ତି। ତେଣୁ ଏଇ ଯେଉଁ ଲଡ଼ୁ, ଯେଉଁ ତିରୁପତି ଲଡ଼ୁର ଏଇ ଯେଉଁ ବିବାଦ ନ ଥମୁଣୁ ତାପରେ ପୁଣି ଗୋଟେ ଅପମିଶ୍ରଣ ଆସିଯାଇଛି। ତିରୁପତି ଯେଉଁ ଲଡ଼ୁର ସମାଧାନ ନ ହେଉଣୁ ତାପରେ ଉତ୍ତରପ୍ରଦେଶର ଯେଉଁ ମଥୁରାରେ ଥିବା ଶ୍ରୀକୃଷ୍ଣ ମନ୍ଦିରରେ, ମଥୁରା ବୃନ୍ଦାବନରେ ଥିବା ଶ୍ରୀକୃଷ୍ଣ ମନ୍ଦିରରେ ଯେଉଁ ପେଡ଼ା ବ୍ୟବହୃତ ହେଉଛି, ତାଙ୍କର ପ୍ରସାଦରେ ଯେଉଁ ପେଡ଼ା ବ୍ୟବହାର ହୁଏ, ସେ ପେଡ଼ାର ମାନକୁ ନେଇ ମଧ୍ୟ ଅନେକ ମାନେ ଧାର୍ମିକ ସଂଗଠନ ମାନେ ମଧ୍ୟ ସେମାନେ ପ୍ରତିବାଦ ଆରମ୍ଭ କରିଦେଲେଣି। ଯେଉଁ ବୃନ୍ଦାବନ ଏବଂ ମଥୁରାରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ତାଙ୍କୁ ପେଡ଼ା ସହିତ ଅନ୍ୟାନ୍ୟ ମିଷ୍ଟାନ୍ନ ମଧ୍ୟ ଅର୍ପଣ କରାଯାଏ ଏବଂ ଭକ୍ତମାନଙ୍କର ଅଭିଯୋଗ ହେଉଛି ଯେ ସେଇ ଯେଉଁ ପେଡ଼ାରେ ସେଥିରେ ଅଲଗା ମାନେ ଘିଅ ଯେଉଁ ବ୍ୟବହୃତ ହେଉଛି, ସେଇଟା ଅପମିଶ୍ରଣ ମଧ୍ୟ ରହିଛି, ପଶୁ ଚର୍ବି ମଧ୍ୟ ସେଥିରେ ହୋଇପାରେ। ସେଇଥିପାଇଁ ତାକୁ ପରୀକ୍ଷା କରିବା ପାଇଁ, ସେଇ ଯେଉଁ ପେଡ଼ାର ଯେଉଁ ନମୁନା ପରୀକ୍ଷା କରିବା ପାଇଁ ଲକ୍ଷ୍ନୌ ସ୍ଥିତ ଏକ ପରୀକ୍ଷାଗାରକୁ ମଧ୍ୟ ପଠାଯାଇଛି ଏବଂ ତା'ର ରିପୋର୍ଟ ଆସିବା ପରେ ଭକ୍ତମାନେ ତାହା ଜାଣିପାରିବେ। ସେଇଭଳି ଭାବରେ ଆମେ ଯଦି ଦେଖିବା, ଆମର ଚାରିଧାମ ରହିଛି। ଚାରିଧାମ ମଧ୍ୟରେ ପୁରୁଷୋତ୍ତମ ଧାମ ବା ପୁରୀ ଧାମ ହେଉଛନ୍ତି ଅନ୍ୟତମ। ଏ ଯେଉଁ ଚାରିଧାମ, ଆମର ଭାରତବର୍ଷରେ ଚାରିଧାମ, ଚାରି ଦିଗରେ ଚାରୋଟି ଧାମ ମଧ୍ୟ ରହିଛି। ସେଇ ଯେଉଁ ମନ୍ଦିର ଗୁଡ଼ିକରେ ସେଥିରେ ମଧ୍ୟ ବିଭିନ୍ନ ପ୍ରସାଦ ମଧ୍ୟ ଅର୍ପଣ କରାଯାଏ ଭଗବାନଙ୍କ ନିକଟରେ। କିନ୍ତୁ ଯଦି ଦେଖିବା, ତାହେଲେ ଚାରିଧାମ ମଧ୍ୟରୁ ଆମର ଯେଉଁ ବଦ୍ରିନାଥ ଧାମ, ରାମେଶ୍ୱର ଧାମ, ତାପରେ ଦ୍ୱାରକା ଧାମ, ତାପରେ ପୁରୁଷୋତ୍ତମ ଧାମ, ଶ୍ରୀକ୍ଷେତ୍ର ଧାମ। ଏଇ ଯେଉଁ ଚାରି ଧାମ ମଧ୍ୟରୁ ତିନି ଧାମ, ଯେଉଁ ବଦ୍ରିକା ଧାମ, ରାମେଶ୍ୱର ଧାମ ଏବଂ ଦ୍ୱାରକା ଧାମ, ଏଇ ଯେଉଁ ତିନି ଧାମରେ ମହାପ୍ରଭୁ ସେ ସ୍ନାନ କରନ୍ତି, ତାପରେ ସେ ବେଶ ହୁଅନ୍ତି ଏବଂ ଶୟନ କରନ୍ତି। କିନ୍ତୁ ଆମର ଏଇ ଯେଉଁ ପୁରୁଷୋତ୍ତମ ଧାମ ବା ଶ୍ରୀକ୍ଷେତ୍ର ଧାମରେ, ଏଇଠାରେ ଭଗବାନ ବିଷ୍ଣୁ ସେ ଭୋଜନ କରନ୍ତି। ତେଣୁ ଏଇ କ୍ଷେତ୍ର ହେଉଛି ତାଙ୍କର ଭୋଜନ ଧାମ ବା ଏଇଠାରେ ସେ ଭୋଜନ କରନ୍ତି ବୋଲି ଏଇ କ୍ଷେତ୍ରର ମାହାତ୍ମ୍ୟ ସେ ଅତ୍ୟନ୍ତ ବିସ୍ତୃତ ଏବଂ ବ୍ୟାପକ। ସେଇଥିପାଇଁ ଏଇ ଯେଉଁ ଚାରିଧାମ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ସେମାନେ ଶ୍ରୀକ୍ଷେତ୍ରକୁ ପ୍ରତିଦିନ ଆଗମନ କରନ୍ତି। ତେଣୁ ଏଠାରେ ମହାପ୍ରଭୁଙ୍କ ଠାରେ ଯେଉଁ ଭୋଜନ, ଏଠାରେ ମହାପ୍ରଭୁ ଭୋଜନ କରୁଥିବାରୁ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ତାଙ୍କର ଭୋଜନ ପାଇଁ 60 ପଉଟି ଅନ୍ନ ମଧ୍ୟ ପ୍ରସ୍ତୁତ କରାଯାଏ। 60 ପ୍ରକାରର ଭୋଗ ଯେଉଁ ମହାପ୍ରଭୁଙ୍କ ଭୋଜନ ନିମନ୍ତେ ମଧ୍ୟ ପ୍ରସ୍ତୁତ କରାଯାଏ ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ସେବାୟତମାନେ ମଧ୍ୟ ନିଯୁକ୍ତ ଅଛନ୍ତି। ସୁଆର, ମହାସୁଆର ସେବକମାନେ ମଧ୍ୟ ସେମାନେ ବିଭିନ୍ନ ବ୍ୟଞ୍ଜନ ଏବଂ ସେ ବିଭିନ୍ନ ପ୍ରକାରର ଯେଉଁ ପ୍ରସାଦ ସେମାନେ ପ୍ରତିଦିନ ପ୍ରସ୍ତୁତ କରନ୍ତି। ଏବଂ ସେମାନେ ମଧ୍ୟ, ଏଇ ଯେଉଁ ସୁଆର ସେବକମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ତିରୁପତିଙ୍କର ଲଡ଼ୁ ଯେଭଳି ଭାବରେ ସେ ପ୍ରାଇଭେଟ୍ କମ୍ପାନୀର ଘିଅ ସେଥିରେ ଦେଇ ତାକୁ ପ୍ରସ୍ତୁତ କରାଯାଉଥିଲା, ସେହିପରି ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ମହାପ୍ରସାଦ ପ୍ରସ୍ତୁତରେ ମଧ୍ୟ ସେଇଭଳି ଭାବରେ ପ୍ରାଇଭେଟ୍ କମ୍ପାନୀର ଯେଉଁ ଘିଅ ଆସି ଏଥିରେ ପ୍ରସ୍ତୁତ କରାଯାଉଛି ଏବଂ ମନ୍ଦିର କେବଳ ଓମଫେଡ଼ ଘିଅ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ରହିଛି। ଏଇ ଯେଉଁ ଆମର ଜଗନ୍ନାଥ ମନ୍ଦିରରେ ଯେଉଁ ଭୋଗ ପ୍ରସ୍ତୁତ କରାଯାଉଛି, ଯେଉଁ ସରକାରଙ୍କର ନିୟମ ରହିଛି, ଓମଫେଡ଼ ଘିଅ ସେଥିରେ ବ୍ୟବହାର କରାଯିବ। ଏବଂ 2017 ମସିହାରୁ ପ୍ରଶାସନ ତରଫରୁ ଏଇ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଓମଫେଡ଼ ଘିଅ ବ୍ୟବହାର କରାଯିବ। ତାପରେ ଯେଉଁ ମହାପ୍ରଭୁଙ୍କର ତ ଅନେକ ପ୍ରକାରର ଭୋଗ, ଯେଉଁ ଶୁଖିଲା ଭୋଗ, ଶଙ୍ଖୁଡ଼ି ଭୋଗ ଏବଂ ତାପରେ ବିଭିନ୍ନ ପ୍ରକାରର ଏଇସବୁ, ଏଥିରେ ମଧ୍ୟ ବନସ୍ପତି ଘିଅ ମଧ୍ୟ ବ୍ୟବହାର କରୁଥିବାର ମଧ୍ୟ ଆସୁଛି, ଅଭିଯୋଗ ଆସୁଛି। ଏବଂ ବନସ୍ପତି ଘିଅ ବଦଳରେ, ଗୁଆ ଘିଅ ବଦଳରେ ବନସ୍ପତି ଘିଅରେ ମଧ୍ୟ ତାହା ପ୍ରସ୍ତୁତ କରାଯାଉଛି। ତାପରେ ଯେଉଁ ଡାଲମା ବ୍ୟବହାର କରାଯାଉଛି, ତାପରେ ବିଭିନ୍ନ ପ୍ରକାରର ମିଠା ତାପରେ ମଧ୍ୟ ବ୍ୟବହାର କରାଯାଉଛି, ଘିଅ ଅନ୍ନ ମଧ୍ୟ ପ୍ରସ୍ତୁତ ହେଉଛି, ତାପରେ ଖଜା, ବିଭିନ୍ନ ପ୍ରକାରର ପିଠା, ଏ ଯେଉଁ ମିଷ୍ଟାନ୍ନ, ଖେଚୁଡ଼ି, ଏଇ ସେ ଏ ସବୁଥିରେ ମଧ୍ୟ ଏବେ କୁହାଯାଉଛି ଯେ ବନସ୍ପତି ଘିଅ ସେଥିରେ ବ୍ୟବହାର କରାଯାଉଛି। ଏବଂ ପ୍ରତିଦିନ ପ୍ରାୟ 50ରୁ 100, ଯେଉଁ 100 ଟିଣ, 50ରୁ 100 ଟିଣ ପର୍ଯ୍ୟନ୍ତ ବନସ୍ପତି ଘିଅ ମଧ୍ୟ ବ୍ୟବହୃତ ହେଉଛି ଏ ଯେଉଁ ଭୋଗ ପ୍ରସ୍ତୁତିରେ। ଏବଂ ଶାସ୍ତ୍ର ଅନୁଯାୟୀ ଆମର ପୁରୀରେ ଭଗବାନଙ୍କର ଏକମାତ୍ର ଭୋଜନାଳୟ, ପୃଥିବୀରେ ସବୁଠାରୁ ଯଦି ବଡ଼ ଭୋଜନାଳୟ ଦେଖିବା ତାହେଲେ ତାହା ରହିଛି ଆମର ପୁରୀରେ ଏଇ ଶ୍ରୀ ଜଗନ୍ନାଥ ଧାମରେ ବା ଶ୍ରୀମନ୍ଦିରରେ। ଏବଂ ଭାରତର ଯେଉଁ ସମସ୍ତ ସାଧୁ ସନ୍ଥ ଭକ୍ତ ଏବଂ ସବୁ ସମ୍ପ୍ରଦାୟର ଲୋକମାନେ ପୁରୀର ମହାପ୍ରସାଦର ଯେଉଁ ଶ୍ରେଷ୍ଠତାକୁ ସେମାନେ ସ୍ୱୀକାର କରୁଛନ୍ତି। ଏବଂ ଏଇ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମହାପ୍ରସାଦ, ଏଇ ମହାପ୍ରସାଦ ହିଁ ସ୍ୱୟଂ ମହାପ୍ରସାଦରେ ସ୍ୱୟଂ ଜଗନ୍ନାଥ ହିଁ ପ୍ରକଟ ହୋଇଛନ୍ତି। ତେଣୁ କୁହାଯାଇଛି ଯେ ଗଙ୍ଗାୟାଚ ଜଳେ ମୁକ୍ତି, ବାରାଣସ୍ୟା ଜଳସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଯଦି ଆମେ ଗଙ୍ଗାରେ କେବଳ ଜଳରେ ମୁକ୍ତି, ଗଙ୍ଗାର ଜଳରେ କେବଳ ମୁକ୍ତି, ଗଙ୍ଗାର ଜଳରେ ଯଦି ଜଣେ କେହି ମୃତ୍ୟୁବରଣ କଲା ତାହେଲେ ସେ ଜଳରେ ମୁକ୍ତି ହେବେ। ଏବଂ ବାରାଣସୀରେ ଜଳ ଏବଂ ସ୍ଥଳ ଉଭୟରେ ସେ ମୁକ୍ତି ପ୍ରଦାନ କରିବାର ଶକ୍ତି ରହିଛି। କିନ୍ତୁ ଶ୍ରୀକ୍ଷେତ୍ର ଧାମ ଏଭଳି ଏକ ଧାମ, ପୁରୁଷୋତ୍ତମ ଧାମ, ଏଠାରେ ଜଳ, ସ୍ଥଳ ଏବଂ ଅନ୍ତରୀକ୍ଷ ଏଇ ଯେଉଁ ତିନୋଟି ମଧ୍ୟରୁ ଯେଉଁ ସ୍ଥାନରେ ଯେ ବି ମୃତ୍ୟୁବରଣ କଲେ ମଧ୍ୟ ସେ ମୋକ୍ଷ ପ୍ରାପ୍ତି ହେବେ ବୋଲି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ପୁରୁଷୋତ୍ତମ ଧାମର ଜଳ, ସ୍ଥଳ ଏବଂ ଅନ୍ତରୀକ୍ଷ ଯେକୌଣସି ସ୍ଥାନରେ ସେ ମୁକ୍ତି ପ୍ରଦାନର କ୍ଷମତା ମଧ୍ୟ ରହିଛି। ତେଣୁ ଅନ୍ନ ତୀର୍ଥମାନଙ୍କରେ ଯେ ଅନ୍ନ ତୀର୍ଥ, ସେଇଥିପାଇଁ ଯେଉଁ ମହାପୁରୁଷ ସାଧୁସନ୍ଥ ସେମାନେ ଅନ୍ନ ତୀର୍ଥରେ ସେମାନେ ମୁକ୍ତି ଲାଭ କରିବା ପାଇଁ ସେମାନେ ଅନେକ କୃଚ୍ଛ୍ର ସାଧନା କରନ୍ତି, କଷ୍ଟସାଧ୍ୟ ସାଧନା କରନ୍ତି। କିନ୍ତୁ ଏଠାରେ କ'ଣ ନା ଆମର ଶ୍ରୀ ଜଗନ୍ନାଥ ଧାମ ପୁରୀରେ କେବଳ ଯଦି ମୁଠାଏ ମହାପ୍ରସାଦ ପାଇଲେ ମଧ୍ୟ ସେ ତାଙ୍କର ଜୀବନ, ତାଙ୍କର ମୁକ୍ତି ଲାଭ ହୋଇପାରେ। କାରଣ ଯେତେବେଳେ ଶେଷ ସମୟରେ, ଅନ୍ତିମ ସମୟରେ ମନୁଷ୍ୟର ସେତେବେଳେ କୈବଲ୍ୟ ତାଙ୍କର ପାଟିରେ ଯଦି ମହାପ୍ରସାଦ ଦିଆଯାଏ ତାହେଲେ ସେ ମୋକ୍ଷ ପ୍ରାପ୍ତି ହୁଅନ୍ତି ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି। କାରଣ ଏଠାରେ ମହାପ୍ରସାଦ ଅନ୍ୟ ସବୁ ବସ୍ତୁ ପରି ଏକ ସାଧାରଣ ବସ୍ତୁ ନୁହେଁ। ଏହାକୁ ପ୍ରାପ୍ତ ହେବା ମାତ୍ରେ ମନୁଷ୍ୟ ମୋକ୍ଷ ହୋଇଯାଏ। ମୋକ୍ଷ ତ ମୋକ୍ଷ, ମୋକ୍ଷ ତ ସାମାନ୍ୟ, ସେ ଭଗବାନଙ୍କର ମାନେ ଭଗବାନଙ୍କୁ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର କୃପା ମଧ୍ୟ ସେ ପ୍ରାପ୍ତ ହୋଇଯାଆନ୍ତି। ତେଣୁ ଶାସ୍ତ୍ର, ସାଧୁସନ୍ଥ ଏବଂ ସମସ୍ତେ ଏଇ ଯେଉଁ ମହାପ୍ରସାଦକୁ ସାକ୍ଷାତ ଜଗନ୍ନାଥ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁ ଭାବରେ ସେମାନେ ସ୍ୱୀକାର କରିଛନ୍ତି। ତେଣୁ ମହାପ୍ରସାଦ ଅନ୍ନ ମାତ୍ର ନୁହନ୍ତି, ଏ ହେଉଛନ୍ତି ମହାପ୍ରଭୁଙ୍କର ଅନ୍ନ ଅବତାର ବା ଅନ୍ନ ବ୍ରହ୍ମ। ଏଇ ଯେଉଁ ଅନ୍ନ ବ୍ରହ୍ମ, ଏପରି ଯେଉଁ ମୁକ୍ତି ସାଧକ ବା ବ୍ରହ୍ମବସ୍ତୁ ମଣିଷ ଯଦି ଆନନ୍ଦ ବଜାରରୁ ବା ଅଳ୍ପ କେତୋଟି କଉଡ଼ି ଦେଇ ତାକୁ ସେମାନେ ପ୍ରାପ୍ତ ହୋଇଥାନ୍ତି ଏବଂ ଏହା ହେଉଛନ୍ତି ମହାପ୍ରସାଦର ମହିମା। ତେଣୁ ଏହାକୁ ଘେନି ଶ୍ରୀ ଜଗନ୍ନାଥ ପୁରୀ ଧାମର ସେଇଥିପାଇଁ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏଠାରେ ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ମିଶି ମଧ୍ୟ ଏଇ ଯେଉଁ ମହାପ୍ରସାଦ ଭୋଜନ କରିପାରିବେ। ଏଠାରେ କୌଣସି ସେଭଳି ପାତର ଅନ୍ତର ନାହିଁ ଯେ ଉଚ୍ଛିଷ୍ଟ ମଧ୍ୟ ସେମାନେ ଭୋଜନ କରନ୍ତି। କାରଣ ସେଇଭଳି ମଧ୍ୟ ମହାଲକ୍ଷ୍ମୀ ମଧ୍ୟ ସେଇଭଳି ମଧ୍ୟ ସେ ଦେଇଛନ୍ତି, ସେଭଳି ଅଧିକାର ମଧ୍ୟ ଦେଇଛନ୍ତି ଯେ ଶ୍ରୀମନ୍ଦିରରେ ସମସ୍ତେ ଏକାଠି ବସି ଭୋଜନ କରିବେ ଆନନ୍ଦରେ। ଆନନ୍ଦ ବଜାର ସେଇଥିପାଇଁ ରହିଛି। ଆନନ୍ଦ ବଜାରରେ ସେମାନେ ସେଇଠାରେ ଭୋଗ ସେଇ ଏକାଠି ବସି ସେମାନେ ଭୋଜନ କରିବେ। ଏବଂ ଶ୍ରୀମନ୍ଦିରରେ ଯଦି ଦେଖିବା, ଆମର ପୁରୀ ଶ୍ରୀମନ୍ଦିରର ଯଦି ପ୍ରଥମ ଶଙ୍କରାଚାର୍ଯ୍ୟ, ଶ୍ରୀକ୍ଷେତ୍ରରେ ଥିବା ପ୍ରଥମ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ଯିଏକି ଥିଲେ ପଦ୍ମପଦାଚାର୍ଯ୍ୟ, ସେ ମଧ୍ୟ ପ୍ରଥମେ ଏଇ ଯେଉଁ ଜଗନ୍ନାଥଙ୍କର ପୁରୀ ଧାମର ଯେଉଁ ଉଚ୍ଛିଷ୍ଟ ମହାପ୍ରସାଦକୁ ଦେଖି ସେ ମଧ୍ୟ ସନ୍ଦେହ କରିଥିଲେ ଏବଂ ଏହା ଭକ୍ଷଣ କରିବା ପାଇଁ ବା ସେବନ କରିବା ପାଇଁ ସେ ପ୍ରଥମେ ରାଜି ହୋଇନଥିଲେ। ମାତ୍ର ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇ ତାଙ୍କର ସେଇ ଯେଉଁ ଭ୍ରମକୁ ମଧ୍ୟ ଦୂର କରିଦେଇଥିଲେ। ତାପରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କ କଥା ମଧ୍ୟ ଆପଣମାନେ ଜାଣନ୍ତି। ସେ ଯେତେବେଳେ ଏଇ ଯେଉଁ ଜଗନ୍ନାଥ ଧାମରେ ପହଞ୍ଚି ସେ ଜଗନ୍ନାଥଙ୍କୁ ରାମ ରୂପରେ ତ ଦର୍ଶନ ତ ପାଇଥିଲେ, କିନ୍ତୁ ସେଠାରେ ଯେଉଁ ଭୋଗ ଅର୍ପଣ କରାଯାଉଛି ସେ ଭୋଗକୁ ସେ ମଧ୍ୟ ଗ୍ରହଣ କରିନଥିଲେ। ତାପରେ ମହାପ୍ରଭୁ ନିଜେ ପଣ୍ଡା ବାଳକ ବେଶ ଧାରଣ କରି ତାଙ୍କ ନିକଟକୁ ମହାପ୍ରସାଦ ମଧ୍ୟ ନେଇଯାଇଥିଲେ ଏବଂ ତାଙ୍କର ସମସ୍ତ ଭ୍ରମ ମଧ୍ୟ ସେ ଦୂର କରିଦେଇଥିଲେ ମହାପ୍ରଭୁ ଏଇଭଳି ଭାବରେ ତାଙ୍କର ଚମତ୍କାରୀ ଶକ୍ତି ବଳରେ। ତେଣୁ ଏଇ ଯେଉଁ ମହାପ୍ରସାଦର ମହାତ୍ମ୍ୟ ଏଠାରେ ମାନେ ବହୁତ ରହିଛି। ତେଣୁ ଏଠାରେ ଭୋଗ ଦେଖନ୍ତୁ, ମହାପ୍ରସାଦ କେତେ ପର୍ଯ୍ୟାୟରେ ଯାଇ ସେ ତାହା ମହାପ୍ରସାଦରେ ପରିଣତ ହୁଏ। ମାନେ ଅମୁଣିଆ ହୁଏ, ତାପରେ ସେଇଟା ଅନ୍ନ ହୁଏ, ତାପରେ ଛେକ ହୁଏ, ଭୋଗ ହୁଏ, ନୈବେଦ୍ୟ ହୁଏ, ତାପରେ ସେଇଭଳି ଭାବରେ ଅନେକ ପର୍ଯ୍ୟାୟ ଦେଇ ଆସି ମହାପ୍ରସାଦ ହୁଏ। ବିମଳାଙ୍କୁ ଅର୍ପଣ କରିବା ପରେ ସେ ଯେଉଁ ପ୍ରସାଦ, ଜଗନ୍ନାଥଙ୍କର ପ୍ରସାଦ ବିମଳାଙ୍କୁ ଅର୍ପଣ କରିବା ପରେ ତାହା ମହାପ୍ରସାଦରେ ପରିଣତ ହୁଏ। ତାପରେ ତାକୁ ଯେତେବେଳେ ଶୁଖେଇ ଦିଆଯାଏ, ତାହା କୈବଲ୍ୟ ହୁଏ, ନିର୍ମାଲ୍ୟ ହୁଏ। ତେଣୁ ସୁତରାଂ ଏଇଠାରେ ଆମର ଜଗନ୍ନାଥ ଧାମରେ ଯେଉଁ ବିଶୁଦ୍ଧ, ଏ ଯେଉଁ ବିଶୁଦ୍ଧ ପାତ୍ରରେ ବା ବିଶୁଦ୍ଧ ପବିତ୍ର ମହାପ୍ରସାଦ ପ୍ରସ୍ତୁତ କରିବା ପାଇଁ ଏ ହେଉଛି ଗୋଟେ ବଡ଼ କଥା। ତେଣୁ ସେବକମାନଙ୍କର ସେଇ ଦାୟିତ୍ୱ ରହିଛି ଯେ ବିଶୁଦ୍ଧ ମହାପ୍ରସାଦ ପ୍ରସ୍ତୁତ କରିବେ, ପବିତ୍ର ମହାପ୍ରସାଦ ପ୍ରସ୍ତୁତ କରିବେ। ଏବଂ ଏଇଭଳି ଭାବରେ ଏଇ ଯେଉଁ ମନ୍ଦିରର ପ୍ରସାଦ, ମହାପ୍ରସାଦର ପବିତ୍ରତା ପାଇଁ ମଧ୍ୟ ଅନୁରୂପ ଭାବରେ ଆମର ଯେଉଁ ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି। ସେବକମାନଙ୍କର ଯେତିକି ଦାୟିତ୍ୱ, ଯେଉଁ ପ୍ରଶାସନ ବା ସରକାରଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି। ଏହା ଜଗନ୍ନାଥ ମନ୍ଦିରର ମଧ୍ୟ ଆଇନ ରହିଛି ଏବଂ ଆମର ଯେଉଁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ମନ୍ଦିରରେ, ଶ୍ରୀମନ୍ଦିରରେ ଯେ ପ୍ରସାଦ ଶୁଦ୍ଧ ହେବା ଆବଶ୍ୟକ। ତେଣୁ ମହାପ୍ରସାଦର ପବିତ୍ରତା ନିର୍ଭର କରେ ଆମର କେତେ ଗୁଡ଼ିଏ କାରଣର। ଆମର ଯେଉଁ ମହାପ୍ରସାଦ ଶ୍ରୀମନ୍ଦିରରେ ଯେଉଁ ବିଦେଶୀ ଦ୍ରବ୍ୟ ବ୍ୟବହାର ହୁଏ ନାହିଁ, ବିଦେଶୀ ପନିପରିବା, କେବଳ ଦେଶୀ ପନିପରିବା ବ୍ୟବହୃତ ହୁଏ। ତାପରେ ଯେଉଁ ଚାଉଳ ବ୍ୟବହୃତ, ସେ ଯେଉଁ ନିୟମ ଲେଖା ରହିଛି, ସେଥିରେ ଜୈବିକ ଚାଉଳ, ମାନେ ଜୈବିକ ଉପାୟରେ ଚାଷ ହୋଇଥିବା ଯେଉଁ ଜମିରୁ ସେଇ ଯେଉଁ ଚାଉଳ, ସେଇଟା ବ୍ୟବହୃତ ହେବ। ସେଇଠାରେ କୌଣସି ରାସାୟନିକ ବ୍ୟବହୃତ ହୋଇନଥିବ ଏବଂ ଜୈବିକ ଚାଷର ଯେଉଁ ଧାନ, ସେଇଥିରୁ ପ୍ରସ୍ତୁତ ଚାଉଳ, ସେଇଥିରେ ଅନ୍ନ ପ୍ରସ୍ତୁତ ହେବ। ଏବଂ ଯେଉଁ ପନିପରିବା ଯେଉଁ ଲାଗୁଛି, ସେଇଟା ହେଉଛି ମାନେ ସେଇଥିରେ ମଧ୍ୟ କୌଣସି ରାସାୟନିକ ବ୍ୟବହୃତ ହେଉନଥିବ ଏବଂ ସେଗୁଡ଼ିକ ଦେଶୀ ହେଇଥିବ। ବିଦେଶୀ ପରିବା ଯେଭଳି ଭାବରେ ଆପଣମାନେ ଦେଖିଥିବେ, ଅମୃତଭଣ୍ଡା ମଧ୍ୟ ଲାଗେ ନାହିଁ। ତାପରେ ଆମର ଯେଉଁ ବିଲାତି ଆଳୁ, ସେ ମଧ୍ୟ ଏଥିରେ ଯେଉଁ ଭୋଗରେ ମଧ୍ୟ ଲାଗେ ନାହିଁ। ଏଇଭଳି ଭାବରେ ଅନେକ ନିୟମ ରହିଛି। ତାପରେ ରହିଛି ଯେଉଁ ଘିଅ ଯେଉଁ ବ୍ୟବହୃତ ହେବ, ସେଇଟା ଶୁଦ୍ଧ ଗୁଆ ଘିଅ ଉପରେ ନିର୍ଭର କରେ। ଶୁଦ୍ଧ ଗୁଆ ଘିଅ ରହିବା ଆବଶ୍ୟକ। କିନ୍ତୁ ଯେତେବେଳେ ଲୋଭବଶତଃ ମନୁଷ୍ୟ ଯେତେବେଳେ ଲୋଭବଶତଃ ସେ ସେବାର ଯେଉଁ ବ୍ୟତିକ୍ରମ କରାଯାଏ ଏବଂ ଯେତେବେଳେ ଧନ ଲୋଭରେ ଘିଅ ବଦଳରେ ଯଦି ପ୍ରଚୁର ମାତ୍ରାରେ ଭେଜାଲ ଘିଅ ଯଦି ସେଥିରେ ବ୍ୟବହୃତ କରାଯାଏ, ତାହେଲେ କ'ଣ ହେବ ନା ସେ ମହାପ୍ରସାଦ ଯୋଗ୍ୟ ହେବ ନାହିଁ ଏବଂ ଭଗବାନ ମଧ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ତାଙ୍କୁ ଗ୍ରହଣ କରିବେ ନାହିଁ ବୋଲି ମଧ୍ୟ ବାମଦେବ ସଂହିତାରେ ମାନେ ଦର୍ଶାଯାଇଛି ଯେ ଭୋଗ ଯଦି ଶୁଦ୍ଧ ନହେଲା, ତାହେଲେ ମହାପ୍ରଭୁ ତାହା ଗ୍ରହଣ କରିବେ ନାହିଁ। ତେଣୁ ମହାପ୍ରସାଦ, ଏ ଆମର ଯେଉଁ ମହାପ୍ରସାଦ ମନୁଷ୍ୟ ହୃଦୟରେ ଶାନ୍ତି, ମୈତ୍ରୀ, ଦୟା, କ୍ଷମା ଆଦି ଯେଉଁ ଦୈବୀ ଗୁଣ ସଞ୍ଚାର କରେ। କିନ୍ତୁ ଯେତେବେଳେ ସେଇ ଯେଉଁ ମହାପ୍ରସାଦ ଯେତେବେଳେ ଅଶୁଦ୍ଧ ହୋଇଯାଏ, ତାହା କ'ଣ ହୁଏ ନା ଦୈତ୍ୟ ଗୁଣ ସେଥିରେ ପ୍ରକାଶ କରେ, ଦୈତ୍ୟ ଗୁଣ ସେଥିରେ ସଞ୍ଚାରିତ ହୁଏ, ଯାହାଫଳରେ କି ସେଇ ଯେଉଁ ଦୈତ୍ୟ ଗୁଣ ଯୋଗୁଁ ଆମର ଦେଶର ଶାନ୍ତି ସଂହତି ଇଏ ବାଧାପ୍ରାପ୍ତ ହୁଏ। ତେଣୁ ଆମର ମହାପ୍ରଭୁଙ୍କର ପବିତ୍ର ଯେଉଁ ଅପବିତ୍ରତା ଯେଭଳି ଭାବରେ ତାଙ୍କର ଭୋଗରେ ନ ହୁଏ, ସେଇଥିପାଇଁ ସେବକମାନେ ଯଦି ସେଇଭଳି କାର୍ଯ୍ୟ କରନ୍ତି, ତାହେଲେ ସେମାନଙ୍କୁ ରାକ୍ଷସ ଯୋନିରେ ଜନ୍ମ ହେବାକୁ ପଡ଼ିବ ବୋଲି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଏବଂ ଅନୁରୂପ ଭାବରେ ଯେଉଁ ରାଜାଙ୍କୁ ମଧ୍ୟ ସେଇ ଦୋଷ ଲାଗିବ। ଯଦି ମହାପ୍ରଭୁଙ୍କର ଯେଉଁ ଭୋଗରେ ଯଦି କୌଣସି ଅପବିତ୍ରତା ରହିଲା, ତାହେଲେ ସେଇ ଯେଉଁ ଦୋଷ ରାଜାଙ୍କୁ ମଧ୍ୟ ଲାଗିବାର ସମ୍ଭାବନା ରହିଛି ବୋଲି ମଧ୍ୟ ଆମର ଶାସ୍ତ୍ରରେ ମଧ୍ୟ ବାମଦେବ ସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଥିବା ଭୋଗରେ ବନସ୍ପତି ଘିଅ ଲାଗୁଥିବାର ମଧ୍ୟ ଜଣାଯାଇଛି, ଯାହାଫଳରେ କି ସେ ଯେଉଁ ବନସ୍ପତି ଘିଅକୁ ମଧ୍ୟ ଶୁଦ୍ଧ ଭାବରେ ଗ୍ରହଣ କରାଯାଏ ନାହିଁ ଆମର ହିନ୍ଦୁ ସମାଜରେ। କାରଣ ଏଇ ଯେଉଁ ବନସ୍ପତି ଘିଅ ଦେବଦେବୀଙ୍କର ଯେଉଁ ପୂଜାରେ ଯେଉଁ ପ୍ରସ୍ତୁତ ଭୋଗରେ, ସେଟାକୁ ଶୁଦ୍ଧ ଭାବରେ ମଧ୍ୟ ଅନେକ ଲୋକ ଗ୍ରହଣ କରନ୍ତି ନାହିଁ। ତାପରେ ଏ ଯେଉଁ ଶ୍ରୀମନ୍ଦିରରେ ଯେଉଁ ଓମଫେଡ଼ ଯେଉଁ ଘିଅ ଯୋଗାଇ ଦେଉଛନ୍ତି, ସେଇଟା ଓମଫେଡ଼ କ'ଣ କରୁଛନ୍ତି? ସେଥିରେ ଜର୍ସି ଗାଈର କ୍ଷୀର ସେଥିରେ ରହୁଛି, ତାପରେ ମଇଁଷି ଘିଅ ରହୁଛି, ସେଗୁଡ଼ିକ ଏକତ୍ର କରି ସେଇଥିରେ ଘିଅ ପ୍ରସ୍ତୁତ ହେଉଛି। ତେଣୁ ଏଗୁଡ଼ିକ ହେଉଛି ଏଭଳି ଘିଅ ମଧ୍ୟ ଦେବାର୍ଚ୍ଚନା ବା ଦେବ ପୂଜାରେ ମଧ୍ୟ ଏହା ବିନିଯୋଗ ହେବା ଠିକ୍ ନୁହେଁ। କାରଣ ସେଥିରେ ଜର୍ସି ଗାଈ, ସେଇଟା ଆମର ବିଦେଶୀ ଗାଈ ନୁହଁ। ଯେଭଳି ଭାବରେ ବିଦେଶୀ ପନିପରିବା ଯେଉଁ ଆମର ଜଗନ୍ନାଥଙ୍କର ଭୋଗରେ ଲାଗେ ନାହିଁ, ସେଇଭଳି ବିଦେଶୀ ଗାଈର କ୍ଷୀରରୁ ପ୍ରସ୍ତୁତ ଘିଅ ସେ ମଧ୍ୟ କିଭଳି ଭାବରେ ଜଗନ୍ନାଥଙ୍କର ସେବାରେ ଲାଗିପାରିବ? ତାପରେ ଏ ଯେଉଁ ଓମଫେଡ଼ ଯେଉଁ କ୍ଷୀର ସଂଗ୍ରହ କରୁଛନ୍ତି, ସେ ସେଇଥିରେ ଜର୍ସି ଗାଈର କ୍ଷୀର ସହିତ ମଇଁଷି କ୍ଷୀର ମଧ୍ୟ ସେ ସଂଗ୍ରହ କରୁଛନ୍ତି ଏବଂ ତାପରେ ସେଥିରେ ଘିଅ ପ୍ରସ୍ତୁତ ହେଉଛି। ତେଣୁ ସେଇ ଘିଅ ଯେତେବେଳେ ଯୋଗାଇ ଦିଆଯାଉଛି, ସେଥିରେ ଶ୍ରୀମନ୍ଦିରର ଭୋଗ ପ୍ରସ୍ତୁତ ହେଲେ ସେଥିରେ ପବିତ୍ରତା କିଭଳି ଭାବରେ ରହିବ, ସେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ତାପରେ ଶ୍ରୀମନ୍ଦିର ଭଳି ଏଇଭଳି ପବିତ୍ର ତୀର୍ଥରେ ବା ପବିତ୍ର ସ୍ଥାନରେ ବା ପବିତ୍ର କ୍ଷେତ୍ରରେ ବିଶ୍ୱର ସର୍ବବୃହତ ରୋଷଶାଳା ବା ଭୋଜନଶାଳା ରହିଛି, ଯାହାଫଳରେ କି ସେଠାରେ ବନସ୍ପତି ଘିଅରେ ମଧ୍ୟ ବନସ୍ପତି ଘିଅରେ ଯେଉଁ ଭୋଜନ ପ୍ରସ୍ତୁତ ବା ମହାପ୍ରସାଦ ପ୍ରସ୍ତୁତ ହେଉଥିବାର ମଧ୍ୟ କୁହାଯାଉଛି। ତେଣୁ ମହାପ୍ରସାଦ ପ୍ରସ୍ତୁତ ବା ବିକ୍ରିରୁ ଆମର ପର୍ଯ୍ୟାପ୍ତ ଅର୍ଥ ମଧ୍ୟ ଆସୁଛି।
ତେଣୁ ଆମର କୋଟି କୋଟି ଟଙ୍କା ମଧ୍ୟ ଆୟ ହେଉଛି ମହାପ୍ରସାଦ ବିକ୍ରିରୁ। ତାପରେ ଶ୍ରୀମନ୍ଦିରର ଯେଉଁ ଶ୍ରୀମନ୍ଦିରକୁ ଯେଉଁ ଆମର ଐତିହ୍ୟରେ ବା ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ଯେଉଁ କରାଯାଇ ଏ ଯେଉଁ ଅନେକ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ସେଥିରେ ଖର୍ଚ୍ଚ କରାଯାଉଛି। ତାପରେ ଯଦି ଏଭଳି ଖର୍ଚ୍ଚ କରି ଯଦି ପ୍ରଶାସନ ଶେଷରେ ଯେଉଁ ମହାପ୍ରସାଦକୁ ଯଦି ଏଇ ଯେଉଁ ବନସ୍ପତି ଘିଅରେ ପ୍ରସ୍ତୁତ କରିବେ, ତାହା ଏବା ଭକ୍ତମାନଙ୍କ ପାଇଁ ନୈରାଶ୍ୟ ମଧ୍ୟ ନିଶ୍ଚିତ ଭାବରେ ଆଣିଦେବ। ତେଣୁ ପ୍ରଶାସନ ଶ୍ରୀମନ୍ଦିର ଏ ଯେଉଁ ଦୀପରେ ଯେଉଁ କିଭଳି ଭାବରେ ଘିଅ ବ୍ୟବହୃତ କରାଯାଉଛି, ସେଇଟା ମଧ୍ୟ ଯାଞ୍ଚ କରିବା ଆବଶ୍ୟକ। କାରଣ ମହାପ୍ରଭୁଙ୍କର ଯେଉଁ ଘିଅ, ଯେଉଁ ଦୀପ ବ୍ୟବହାର କରାଯାଏ, ସେଥିରେ ଶୁଦ୍ଧ ଗାଈ ଘିଅ ବ୍ୟବହାର, ଗାଈ ଘିଅ ଯଦି ବ୍ୟବହୃତ ହେବ, ତାହେଲେ ତାହା ଗ୍ରହଣୀୟ। କିନ୍ତୁ ସେଥିରେ ଯଦି ଭେଜାଲ ଘିଅ ଥିବ ବା ବନସ୍ପତି ଘିଅ ଯଦି ସେଥିରେ ରଖାଯାଇଥିବ, ତାହେଲେ ତାହା ଗ୍ରହଣୀୟ ନୁହେଁ। ସେଇଟା ମଧ୍ୟ ପ୍ରଶାସନ ତରଫରୁ ତାହା ଯାଞ୍ଚ ହେବା ଆବଶ୍ୟକ। ତାପରେ ଏଇ ଯେଉଁ ଜଗନ୍ନାଥଙ୍କ ଠାରେ ମହାପ୍ରସାଦ ପ୍ରସ୍ତୁତରେ ଶୁଦ୍ଧ ଗାଈ ଘିଅ କିଭଳି ଭାବରେ ବ୍ୟବହୃତ ହେବ, ସେ ସମ୍ପର୍କରେ ମଧ୍ୟ ପ୍ରଶାସନ ମଧ୍ୟ ସେ ତାର ବ୍ୟବସ୍ଥା କରିବା ଆବଶ୍ୟକ। ଏବଂ ମଝିରେ ମଝିରେ ଏଇ ଯେଉଁ କିଭଳି ଭାବରେ ଘିଅ ଯେଉଁ ବ୍ୟବହୃତ ହେଉଛି, ସେଥିରେ ଭେଜାଲ ରହିଛି କି ନାହିଁ, ଅପମିଶ୍ରଣ କି ନାହିଁ, ସେଇଟା ମଧ୍ୟ ବାରମ୍ବାର ତାହା ପରୀକ୍ଷା କରିବାର ମଧ୍ୟ ଆବଶ୍ୟକ ରହିଛି। ତେଣୁ ଶୁଦ୍ଧ ଗାଈ ଘିଅ ପାଇବା ପାଇଁ ସରକାରଙ୍କ ତରଫରୁ ପୁରୀରେ ମଧ୍ୟ ଚାରଣ ଭୂମି, ଯେଉଁ ଗୋରୁମାନଙ୍କ ନିମନ୍ତେ ଚାରଣ ଭୂମିର ମାନେ ଚାରଣ ଭୂମି ରଖିବାର ଆବଶ୍ୟକତା ରହିଛି। ତାପରେ ଏ କ'ଣ କରାଯିବ ନା, ସେଇଠାରେ ଦେଶୀ ଗାଈ ଚାଷ କରିବା ପାଇଁ ମଧ୍ୟ ଗୋପାଳକମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ଆବଶ୍ୟକ। ଏବଂ ଏଇଠାରେ ମଧ୍ୟ ପୃଥିବୀର ସର୍ବବୃହତ୍ ଯେଉଁ ବୈଦିକ ଗୋଶାଳା ନିର୍ମାଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଏଇଭଳି ଯଦି କରାଯିବ, ତାହେଲେ ଆମର ଶ୍ରୀମନ୍ଦିରରେ ଯେ ଆଉ ଘିଅର କୌଣସି ଭେଜାଲ ହେବ ନାହିଁ। ଏବଂ ଯେଉଁ ତିରୁପତି ମନ୍ଦିରରେ ଯେଭଳି ଭାବରେ ଯେଉଁ ଭେଜାଲ ଘିଅରେ ବା ଏଭଳି ଭାବରେ ଯେଉଁ ଏଭଳି ଏକ ମାନେ ଘଟଣା ଆସିଲା, ଯାହାକି ପଶୁ ଚର୍ବିରେ ପ୍ରସ୍ତୁତ ହେଇଛି ସେଇ ଯେଉଁ ଲଡ଼ୁ, ତା ସେଭଳି ଅଘଟଣ ଯେଭଳି ଭାବରେ ଆମର ଶ୍ରୀମନ୍ଦିରରେ ନ ଘଟେ, ସେଥିପ୍ରତି ମଧ୍ୟ ସମସ୍ତେ ପ୍ରଶାସନ ସେ ସତର୍କ ଦୃଷ୍ଟି ରଖିବା ମଧ୍ୟ ଆବଶ୍ୟକ। ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।